ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ଘଟଣା ଯାଞ୍ଚ ପାଇଁ ଲ୍ୟାବ୍ ଗଲା ବୟଫ୍ରେଣ୍ଡଙ୍କ ମୋବାଇଲ, ପ୍ରମାଣ ଅଣ୍ଡାଳୁଛି ପୁଲିସ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବୁଧବାର ବସିବ କ୍ୟାବିନେଟ୍ ବୈଠକ। ଆଜି ସଚିବ ସ୍ତରୀୟ ବୈଠକ। 13ରେ ସୃଷ୍ଟି ହେବ ଲଘୁଚାପ। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। କୋରାପୁଟ, ମାଲକାନଗିରିରେ ବର୍ଷିବ। ବିହାର ଏସ୍ଆଇଆର୍ ଉପରେ ଆଜି ସୁପ୍ରିମ ଶୁଣାଣି। ଡ୍ରାଫ୍ଟ ଲିଷ୍ଟରେ 65 ଲକ୍ଷ ନାମ କଟାଯିବା ନେଇ ହୋଇଥିଲା ଅଭିଯୋଗ। ସମୟ ପୂର୍ବରୁ ସରିପାରେ ମୌସୁମୀ ଅଧିବେଶନ। ବିରୋଧୀଙ୍କ ହଟ୍ଟଗୋଳ ଭିତରେ ସୋମବାର ସଂସଦରେ 8 ବିଲ୍ ଗୃହୀତ। ପ୍ରବଳ ବର୍ଷାରେ ବେହାଲ ଦିଲ୍ଲୀ ଏନ୍ସିଆର୍। ନୋଏଡା ଓ ଗୁରୁଗ୍ରାମରେ ତୁହାକୁ ତୁହା ବର୍ଷା, ଗଳିକନ୍ଦିରେ ଜମିଲା ପାଣି। ଟ୍ରମ୍ପଙ୍କ ଟାରିଫ ମୁକାବିଲା ବିକଳ୍ପ ବଜାର ଖୋଜୁଛି ଭାରତ। ରପ୍ତାନୀ ବୃଦ୍ଧି ଲାଗି 50 ଦେଶ ଉପରେ ଫୋକସ୍। ପାକିସ୍ତାନର ବଲୁଚ ଲିବରେସନ ଆର୍ମିକୁ ଆତଙ୍କୀ ସଂଗଠନ ଘୋଷଣା କଲା ଆମେରିକା। ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଛି ବିଏଲ୍ଏ।